ନମସ୍କାର। ଷଷ୍ଠଶ୍ରେଣୀ ଆମ ସାହିତ୍ୟ ବହିର ଗଦ୍ୟ ବନବାଣୀ। ଲେଖକ ଗୋପବନ୍ଧୁ ଦାସ। ନୂତନ ଶବ୍ଦ ବା ଶବ୍ଦାର୍ଥ ବିଷୟରେ ଆଲୋଚନା କରିବା। ବନ ଶବ୍ଦାର୍ଥ ଜଙ୍ଗଲ ବା ବଣ ବା ଅରଣ୍ୟ। ଏହା ପ୍ରତିଶବ୍ଦରେ ମଧ୍ୟ ଆସିପାରେ। ବାଣୀ ଶବ୍ଦାର୍ଥ କଥା ବା ବଚନ। ଏହା ମଧ୍ୟ ପ୍ରତିଶବ୍ଦରେ ଆସିପାରେ। ପ୍ରତିଭାଶାଳୀ ଶବ୍ଦାର୍ଥ ଯେଉଁମାନଙ୍କର ପ୍ରତିଭା ଅଛି। ଏହା ଏକ ପଦରେ ପ୍ରକାଶ କରରେ ଆସିପାରେ। ପାଶ୍ଚାତ୍ୟ ସଭ୍ୟତା ଶବ୍ଦାର୍ଥ ବିଦେଶୀ ସଭ୍ୟତା। ଆବହମାନ କାଳରୁ ଶବ୍ଦାର୍ଥ ପୁରାତନ ସମୟରୁ ବା ଚିରକାଳୁ ପ୍ରଚଳିତ। ଅଦ୍ୟାପି ଶବ୍ଦାର୍ଥ ଏବେ ମଧ୍ୟ। ମୂଳଭିତ୍ତି ଶବ୍ଦାର୍ଥ ମୂଳଦୁଆ। ବିଦ୍ୟମାନ ଶବ୍ଦାର୍ଥ ରହିଛି। ଆବିର୍ଭାବ ଶବ୍ଦାର୍ଥ ପ୍ରକାଶ। ଗୌରବ ଶବ୍ଦାର୍ଥ ଯଶ ବା ଶ୍ରେଷ୍ଠତା ବା ଉତ୍କର୍ଷ। ଚରଣ ତଳେ ଶବ୍ଦାର୍ଥ ପାଦ ତଳେ। ଏମନ୍ତ ଶବ୍ଦାର୍ଥ ଏପରି। ଶେଷ ଦଶା ଶବ୍ଦାର୍ଥ ଶେଷ ଭାଗ। କୃତାର୍ଥ ଶବ୍ଦାର୍ଥ ଧନ୍ୟ ବା ଚରିତାର୍ଥ। ପ୍ରକଟିତ ଶବ୍ଦାର୍ଥ ପ୍ରକାଶିତ। ଘଟଣା ସକଳ ଶବ୍ଦାର୍ଥ ଘଟଣା ସବୁ। ସନ୍ନିବେଶ ଶବ୍ଦାର୍ଥ ଏକାଠି କରିବା ବା ଯୋଡ଼ିବା। ନିଦାନ ଶବ୍ଦାର୍ଥ କାରଣ ବା ହେତୁ ବା ମୂଳ କାରଣ। ନିର୍ଜୀବ ଶବ୍ଦାର୍ଥ ଜୀବନହୀନ। ଜଡ଼ ଶବ୍ଦାର୍ଥ ଯାହାର ପ୍ରାଣ ନାହିଁ ବା ଅଚେତନ। ଘନିଷ୍ଠ ଶବ୍ଦାର୍ଥ ଅତି ନିକଟତର ବା ଅନ୍ତରଙ୍ଗ। ଆଲେଖ୍ୟ ଶବ୍ଦାର୍ଥ ଚିତ୍ର ବା ଛବି। ଦୁର୍ବିପାକ ଶବ୍ଦାର୍ଥ ବିପତ୍ତି ବା ଦୁର୍ଯୋଗ। ନିରୁଦ୍ଦେଶ୍ୟ ଶବ୍ଦାର୍ଥ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା। ଅଜ୍ଞାତ ଶବ୍ଦାର୍ଥ ଅଜଣା। ଭାବୁକ ଶବ୍ଦାର୍ଥ ଯେ ଭାବନା କରେ। ଏହା ଏକ ପଦରେ ମଧ୍ୟ ଆସିପାରେ। ସନସନ ଶବ୍ଦାର୍ଥ ଗଛର ପତ୍ର ପବନରେ ହଲିବାର ଶବ୍ଦ। ବିହଙ୍ଗକୁଳ ଶବ୍ଦାର୍ଥ ପକ୍ଷୀ ସମୂହ। କୋଳାହଳ ଶବ୍ଦାର୍ଥ ଘୋ ଘୋ ଶବ୍ଦ। ବନସ୍ପତି ଶବ୍ଦାର୍ଥ ବୃକ୍ଷ ବା ମହାଦ୍ରୁମ। ମାହାତ୍ମ୍ୟ ଶବ୍ଦାର୍ଥ ମହତ୍ତ୍ୱ ବା ଗୌରବ ବା ମହିମା। ବାହ୍ୟିକ ଶବ୍ଦାର୍ଥ ବାହାରର। ମୁଖରିତ ଶବ୍ଦାର୍ଥ ଶବ୍ଦାୟିତ ବା ଧ୍ୱନିତ। ବିଲୁପ୍ତ ଶବ୍ଦାର୍ଥ ସମ୍ପୂର୍ଣ୍ଣ ଲୋପ। ବିଲୟ ଶବ୍ଦାର୍ଥ ବିଲୋପ। ପୁନରୁଦ୍ଧାର ଶବ୍ଦାର୍ଥ ଆଉଥରେ ଉଦ୍ଧାର ବା ପୁନର୍ବାର ଉଦ୍ଧାର। ଜାଗିଅଛି ଶବ୍ଦାର୍ଥ ଚେଇଁ ଉଠିଛି। ସଂଯମ ଶବ୍ଦାର୍ଥ ନିୟନ୍ତ୍ରଣ ବା ଦମନ ବା ନିଗ୍ରହ। ତତ୍ତ୍ୱ ଶବ୍ଦାର୍ଥ ଗୂଢ଼ ଅର୍ଥ ବା ରହସ୍ୟ। ସିଦ୍ଧି ଶବ୍ଦାର୍ଥ ସାଫଲ୍ୟ। ଧନ୍ୟବାଦ।